ଓଁ ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ବ୍ରହ୍ମଦେବଙ୍କ ଉପରେ ସମସ୍ତ କାହାଣୀମାନ ରହିଛି, ନିଶ୍ଚିତ ଭାବରେ ଆଲୋଚନା କରିବି। ଏହା ମୋର ଦ୍ୱିତୀୟ ଭାଗ। ପୂର୍ବରୁ ମୁଁ କହିସାରିଛି, ବ୍ରହ୍ମଦେବଙ୍କର ଗୋଟିଏ ଦିନ ଯଦି ଆମେ ବର୍ଷରେ ହିସାବ କରିବା 432 କୋଟି ବର୍ଷ, ଅର୍ଥାତ୍ ସେଇ କଳିଯୁଗର ବର୍ଷ ସଂଖ୍ୟା 4,32,000, ଦ୍ୱାପର ଯୁଗର ବର୍ଷ ସଂଖ୍ୟା 8,64,000, ତ୍ରେତୟାର ବର୍ଷ ସଂଖ୍ୟା 12,96,000 ଏବଂ ସତ୍ୟଯୁଗର ବର୍ଷ ସଂଖ୍ୟା 17,28,000। ଏସବୁ ମିଶାଇଲେ ଗୋଟିଏ ମାନବ ଆୟୁ ହୋଇଥାଏ କିମ୍ବା ଗୋଟିଏ ଚତୁର୍ଯୁଗୀ ହୋଇଥାଏ। ଗୋଟିଏ ଚତୁର୍ଯୁଗୀ ସମାନ 43,20,000 ବର୍ଷ। 71ଟି ଚତୁର୍ଯୁଗୀ ହେଲେ ଗୋଟିଏ ମନ୍ୱନ୍ତର ହୋଇଥାଏ, 14 ମନ୍ୱନ୍ତର ହେଲେ ଗୋଟିଏ କଳ୍ପ, ଅର୍ଥାତ୍ ବ୍ରହ୍ମଦେବଙ୍କର ଗୋଟିଏ ଦିନ ହୁଏ। ବ୍ରହ୍ମଦେବଙ୍କର ଆୟୁଷ 100 ବର୍ଷ। ତେବେ ଚିନ୍ତନ କରନ୍ତୁ କେତେ ବର୍ଷ ହୋଇଥିବ, କେତେ କୋଟି କୋଟି ବର୍ଷ ହୋଇଥିବ। ଏସବୁ କଥା ମୁଁ କହିସାରିଛି। ବ୍ରହ୍ମଦେବ କିଭଳି ଭାବରେ ସୃଷ୍ଟି ହୋଇଥିଲେ ଏହା ମଧ୍ୟ ମୁଁ କହିସାରିଛି। ନାରାୟଣ ସେଇ ପ୍ରଳୟ ସମୟରେ ଜଳମୟ ପୃଥିବୀରେ, ସଂସାରରେ, ବ୍ରହ୍ମାଣ୍ଡରେ ଶୟନ କରୁଥିଲେ। ନର ଜଳ, ନାର ଜଳ, ଆୟନ ଜ୍ଞାତା ନିବାସ ପ୍ରବର୍ତ୍ତକ, ଅର୍ଥାତ୍ ନାର କିମ୍ବା ନର ଏହା ହେଉଛି ଜୀବ ଜଳର ଆଶ୍ରୟଦାତା, ଜୀବମାନଙ୍କର ଆଶ୍ରୟଦାତା। ସେଇଥିପାଇଁ ତାଙ୍କର ନାମ ନାରାୟଣ ହେଲା। ଯେଉଁମାନେ ନାରାୟଣଙ୍କର ଆଶ୍ରୟ ନିଅନ୍ତି, ମାୟା ତାଙ୍କୁ ଗ୍ରାସ କରିପାରେ ନାହିଁ। ଏସବୁ କଥା ସୁନ୍ଦର ଭାବରେ ଭାଗବତରେ ବର୍ଣ୍ଣନା କରାଯାଇଛି। ପୁଣି ଯେତେବେଳେ ବ୍ରହ୍ମଦେବ ଆଦି ଅନ୍ତ ପାଇନଥିଲେ, କହିସାରିଛି, ସଂକ୍ଷେପରେ କହୁଛି। 100 ବର୍ଷ କଠୋର ତପ କଲେ। ପରମବ୍ରହ୍ମ ଭଗବାନ କ'ଣ କହିଲେ? ସୃଷ୍ଟି ରଚନା କର। ଆରେ ମୁଁ କ'ଣ ଜାଣିଛି ସୃଷ୍ଟି ରଚନା କରିବି? ଭଗବାନ କହିଲେ ଠିକ୍ ଅଛି, ମୁଁ ତୁମର ହୃଦୟରେ ବିରାଜମାନ କରିବି, ମୋ ଇଚ୍ଛାରେ ତୁମେ ସୃଷ୍ଟି ରଚନା କରିବ। ତାହା ହିଁ ପ୍ରକ୍ରିୟା ହେଲା। ଠିକ୍ ସେହି ସମୟରେ ବ୍ରହ୍ମଦେବ ବର ମାଗିଲେ, ହେ ମହାତ୍ମା, ହେ ପରମେଶ୍ୱର, ହେ ଈଶ୍ୱର, ହେ ଭଗବାନ, ମୁଁ ସୃଷ୍ଟି ରଚନା କରିବି ସତ, କିନ୍ତୁ ମୋ ମନରେ ଯେପରି ଅହଂ ନ ଆସେ, ସଦାବେଳେ ମୋର ମନ ଆପଣଙ୍କଠାରେ ସଂଯୋଗ ହୋଇ ରହିବ। ଭଗବାନ କ'ଣ କହିଲେ? ତଥାସ୍ତୁ କହିଲେ। ପୁଣି ସେଇ ମଧୁ କୈଟଭ ଯେତେବେଳେ ଆବିର୍ଭାବ ହେଲେ, ଏ ଧରାପୃଷ୍ଠକୁ ଆଗମନ କଲେ, ବ୍ରହ୍ମଦେବଙ୍କୁ ଆକ୍ରମଣ କଲେ, ଏ ସୃଷ୍ଟିର ବିନାଶ ପାଇଁ ଚେଷ୍ଟା କଲେ। ଭଗବାନ କ'ଣ କଲେ? ବଦ୍ଧ କରିଥିଲେ। ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ବିଷ୍ଣୁର ମାୟା ଗୋଚର ଜୟ ଭ୍ରମନ୍ତି ବ୍ରହ୍ମାସୁର। ଏହା ମଧ୍ୟ ସତ୍ୟ। କାହିଁକି ନା ଦ୍ୱାପର ଯୁଗରେ ଯେତେବେଳେ ବ୍ରହ୍ମଦେବ ଆସିଲେ, ଆରେ ଇଏ କୃଷ୍ଣ ପରମବ୍ରହ୍ମ ଭଗବାନ ନୁହନ୍ତି, ମଧୁମଙ୍ଗଳର ଉଠକୁ ଚାଟୁଛନ୍ତି, ଖଟା ପାଣିକୁ ଚାଟୁଛନ୍ତି। କ'ଣ କଲେ? ପରୀକ୍ଷା କଲେ। କୁମଣ୍ଡଳୁରେ ଗୋପାଳ ଗାଈ ସମସ୍ତଙ୍କୁ ଲୁଚି କରି ରଖିଲେ, ଏକ ବର୍ଷ ପର୍ଯ୍ୟନ୍ତ ରଖିଲେ। ଭଗବାନ କ'ଣ କଲେ? ଯୋଗମାୟା ବଳରେ ପୁଣି ସୃଷ୍ଟି କଲେ, ଯାହାଫଳରେ କ୍ଷମା ମାଗିଥିଲେ, ପ୍ରାର୍ଥନା କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେବ ଦେବ ଜଗନ୍ନାଥ ଗୋବିନ୍ଦ ପୁରୁଷୋତ୍ତମ ନାରାୟଣ ହୃଷିକେଶ ପୁଣ୍ୟ ଶ୍ଲୋକା ଅଚ୍ୟୁତ ଅବ୍ୟୟ।
ବ୍ରହ୍ମଦେବ ସୁନ୍ଦର ଭାବରେ ସ୍ତୁତି କରିଛନ୍ତି। ଭଗବାନ ଆପଣ ନିରାକାର, ଅବ୍ୟକ୍ତ, ସନାତନ, ପୁଣି ନିଜ ଇଚ୍ଛାରେ ସାକାର ରୂପ ଧାରଣ କରନ୍ତି। କ'ଣ ପାଇଁ? ଭକ୍ତମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ, ଦର୍ଶନ ଦେବା ପାଇଁ, କଲ୍ୟାଣ କରିବା ପାଇଁ, ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ। ଏସବୁ କଥା ମୁଁ ମଧ୍ୟ ଆଗରୁ କହିସାରିଛି। ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ହଳାହଳ ବିଷ ବାହାରିଲା, ଦେବତା ବ୍ରହ୍ମଦେବ ଚିନ୍ତିତ ଥିଲେ। ଠିକ୍ ସେହି ସମୟରେ ପ୍ରାର୍ଥନା କଲେ ଶଙ୍କର ଈଶ୍ୱରଙ୍କୁ, ଆସିଲେ, ହଳାହଳ ବିଷ ପାନ କରିଥିଲେ। ଏସବୁ କଥା ଆପଣମାନେ ମଧ୍ୟ ଜାଣିଛନ୍ତି। ପୁଣି ବ୍ରହ୍ମଦେବଙ୍କର ଅନେକ କାହାଣୀ ରହିଛି। ହିରଣ୍ୟକଶ୍ୟପ କିଭଳି ଭାବରେ କଠୋର ତପ କରିଥିଲେ ଏବଂ ବ୍ରହ୍ମଦେବଙ୍କ ଠାରୁ ବର ହାସଲ କରିଥିଲେ। ହିରଣ୍ୟାକ୍ଷ, ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ, କାଳଯୌବନ, ଅନେକ ଅସୁରମାନେ କଠୋର ତପ କରି ପାଇଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ହିରଣ୍ୟକଶ୍ୟପ କିଭଳି ଭାବରେ ବର ମାଗିଥିଲେ ବ୍ରହ୍ମଦେବଙ୍କୁ? ଦିନରେ ମରିବି ନାହିଁ, ରାତିରେ ମରିବି ନାହିଁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ମରିବି ନାହିଁ, ଘରେ ମରିବି ନାହିଁ, ବାହାରେ ମରିବି ନାହିଁ, ପଶୁ, କିନ୍ନର, ନାରୀ, ଜନ୍ତୁ, ଦେବତା ଏମାନେ ମୋତେ ମାରିପାରିବେ ନାହିଁ, ଶସ୍ତ୍ରରେ ମୁଁ ମରିବି ନାହିଁ। ଏଇଭଳି ଭାବରେ ଅନେକ ବର ମାଗିଥିଲେ ନା। ବ୍ରହ୍ମଦେବ କ'ଣ କଲେ? ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ କହିଥିଲେ। ଯାହାଫଳରେ ନୃସିଂହ ରୂପରେ ଭଗବାନ ଆସି ହିରଣ୍ୟକଶ୍ୟପଙ୍କୁ, ହିରଣ୍ୟାକ୍ଷଙ୍କୁ ବରାହ ରୂପରେ ସଂହାର କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି କୁମ୍ଭକର୍ଣ୍ଣ ଯେତେବେଳେ ବର ମାଗିବା ପାଇଁ ଇଚ୍ଛା ପ୍ରକାଶ କଲେ, କଠୋର ତପ କରିଥିଲେ ନା, ଠିକ୍ ସେହି ସମୟରେ ବ୍ରହ୍ମଦେବ ପ୍ରାର୍ଥନା କଲେ ସରସ୍ୱତୀ ମାତାଙ୍କୁ। ଏଭଳି ଭାବରେ ମାୟା ରଚନା କରାଗଲା ଯେ ଇନ୍ଦ୍ରାସନ ମାଗିବା ପରିବର୍ତ୍ତେ ନିଦ୍ରାସନ ମାଗିଲେ। ରାବଣ କ'ଣ କହିଲେ? ଯଦି ଜଣେ ଜୀବ, ଜଣେ ବ୍ୟକ୍ତି ସଦାବେଳେ ଶୟନ କରିବ, ମୃତ୍ୟୁ ସହିତ ସମାନ। ହେ ବିଧାତା, କୃପା କରନ୍ତୁ। ଅର୍ଥାତ୍ 6 ମାସ ଜାଗ୍ରତ ରହିବେ, 6 ମାସ ଶୟନ କରିବେ। ଏସବୁ ପ୍ରକ୍ରିୟା ରହିଛି, ଆପଣମାନେ ମଧ୍ୟ ଭଲ ଭାବରେ ଜାଣିଛନ୍ତି। ପୁଣି ଯଦୁବଂଶ ସଂହାର ସମୟ ଆସିବାର ଅଳ୍ପ ସମୟ ବାକି ରହିଥିଲା। ଠିକ୍ ସେହି ସମୟରେ ବ୍ରହ୍ମଦେବ ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ପରମ ବ୍ରହ୍ମ, ଆପଣ ଯେଉଁ କାର୍ଯ୍ୟ କରିବା ପାଇଁ ଆସିଛନ୍ତି ସେସବୁ ସରିଯାଇଛି। ଅର୍ଥାତ୍ ଦୁରାଚାରୀ କଂସଙ୍କର ସଂହାର ଘଟି ସାରିଛି, ମୃତ୍ୟୁବରଣ କରିସାରିଛନ୍ତି ନା। ପୁଣି ନରକାସୁର, ଜରାସନ୍ଧ, ଏପରିକି କୌରବମାନଙ୍କର ସଂହାର ଘଟି ସାରିଛି। ଏବେ ସ୍ୱଧାମକୁ ପ୍ରତ୍ୟାଗମନ କରନ୍ତୁ, ଚାଲନ୍ତୁ। କ'ଣ କହିଲେ? ନା, ମୁଁ ଏବେ ଯିବି ନାହିଁ, ମୋର ଆଉ ଗୋଟିଏ କାର୍ଯ୍ୟ ରହିଛି। ମୁଁ ଏଇ ଯଦୁବଂଶକୁ ସଂହାର କରିସାରିଲା ପରେ ମୁଁ ନିଶ୍ଚିତ ଭାବରେ ସ୍ୱଧାମକୁ ଯିବି। ଏସବୁ କଥା ମଧ୍ୟ ବ୍ରହ୍ମଦେବଙ୍କ ଉପରେ ବିଷୟବସ୍ତୁ ରହିଛି। ପୁଣି ଆଶ୍ଚର୍ଯ୍ୟ ଲାଗେ, ପୃଥିବୀ ମାତା ପ୍ରାର୍ଥନା କଲେ, ହେ ବିଧାତା, ମୁଁ ଏଇ ଦୁରାଚାରୀମାନଙ୍କର କଷ୍ଟ ସହ୍ୟ କରିପାରୁନାହିଁ, ଆପଣ କୃପା କରନ୍ତୁ, ଆପଣ ରକ୍ଷା କରନ୍ତୁ, ଏଇ ସୃଷ୍ଟିକୁ ରକ୍ଷା କରନ୍ତୁ। ବ୍ରହ୍ମଦେବ ସମସ୍ତ କଥା ଶୁଣିଲେ, ଚିନ୍ତନ କଲେ, ନିଶ୍ଚିତ ଭାବରେ ମୁଁ ପରମ ବ୍ରହ୍ମକୁ ଧ୍ୟାନ କରିବି। ପରମ ବ୍ରହ୍ମ ବିଷ୍ଣୁ ହିଁ ସମସ୍ୟାର ସମାଧାନ କରିପାରିବେ। କାହିଁକି ନା କାଳର ବଶ ଏ ସଂସାର, କିଏ ଭୃତ୍ୟ କିଏ ଅବା ଈଶ୍ୱର। କାଳ ସମସ୍ତଙ୍କୁ ଗ୍ରାସ କରିବାର ଶକ୍ତି ଧାରଣ କରିଥାଏ। ଦେବତାମାନଙ୍କୁ ଗ୍ରାସ କରିପାରେ, ବିନାଶ କରିପାରେ, ଈଶ୍ୱରଙ୍କୁ ବିନାଶ କରିପାରେ। ସ୍ୱୟଂ ମୁଁ ବିଧାତା କାଳ ଦ୍ୱାରା ନଷ୍ଟ ହୋଇପାରେ। କିନ୍ତୁ କାଳକୁ ବାନ୍ଧି ରଖିଛନ୍ତି କିଏ? ପରମ ବ୍ରହ୍ମ ବିଷ୍ଣୁ। କାଳ ଭଗବାନଙ୍କର ଅଧୀନ। ନିଶ୍ଚିତ ଭାବରେ ମୁଁ ଭଗବାନଙ୍କୁ ସ୍ତୁତି କରିବି, ପ୍ରାର୍ଥନା କରିବି। ସୁନ୍ଦର ଭାବରେ ସେଇ ବ୍ରହ୍ମଦେବ ଧରଣୀ ମାତାଙ୍କୁ କହୁଛନ୍ତି, ଯା ଯାଦବ ବିଷ୍ଣୁ ଘରେ, ଯାଦବ ବିଷ୍ଣୁ ଦେବ ଘରେ ଯାଦବ ବସୁଦେବ ଘରେ ଜନ୍ମିବେ ଦେବକୀ ଉଦରେ, ଏକଇ ପୁରୁଷ ମୁରାରୀ ସକଳ ଘଟେ ଛନ୍ତି ପୁରୀ। ଏଇସବୁ କଥା କହିଛନ୍ତି ନା? ସୁନ୍ଦର ଭାବରେ କହିଥିଲେ ମାତା। ମାତାଙ୍କୁ କହିଥିଲେ, ହେ ଧରଣୀ ମାତା, ଚିନ୍ତା କରିବାର ଆବଶ୍ୟକତା ନାହିଁ। ନିଶ୍ଚିତ ଭାବରେ ପରମବ୍ରହ୍ମ ଭଗବାନ ସେଇ ବସୁଦେବଙ୍କ ଘରେ ସାକାର ରୂପରେ ଜନ୍ମ ଗ୍ରହଣ କରିବେ, ଏଇ ଦୁରାଚାରୀମାନଙ୍କୁ ସଂହାର କରିବେ। ଏସବୁ କଥା କହିଛନ୍ତି। ପୁଣି ଈଶ୍ୱର ଏକ, ଏକରୁ ଅନେକ ରୂପ ଧାରଣ କରନ୍ତି, ଅନେକ ଅନେକରୁ ଏକ ରୂପ ଧାରଣ କରନ୍ତି। ସୂର୍ଯ୍ୟ ଏକ ନା, କିନ୍ତୁ ପୋଖରୀରେ ଆମେ ଦେଖିପାରୁ, ନଦୀରେ ଦେଖିପାରୁ, ବାଲ୍ଟିରେ ଦେଖିପାରୁ, ଥାଳିରେ ଦେଖିପାରୁ। ଯଦି ଗଣିବା ଅସଂଖ୍ୟ ହୋଇଥାଏ, କିନ୍ତୁ ବାସ୍ତବରେ ଏକ। ଠିକ୍ ସେଇଭଳି ଭାବରେ ଭଗବାନ ଏକ, ଏକରୁ ସତ୍ୱ ରଜ ତମ ଭାବରେ ବିଭକ୍ତ କଲେ। ସତ୍ୱରେ ବିଷ୍ଣୁ, ରଜରେ ବ୍ରହ୍ମା, ତମରେ ରୁଦ୍ର। ଏସବୁ କଥା ସୁନ୍ଦର ଭାବରେ କହିଛନ୍ତି। ଚିନ୍ତା କରିବାର ଆବଶ୍ୟକତା ନାହିଁ। ବ୍ରହ୍ମାରେ ବଚନେ ମୁରାରୀ ମାୟା ମନୁଷ୍ୟ ରୂପ ଧରି। ଯେତେବେଳେ ଭକ୍ତ ପ୍ରାର୍ଥନା କରିବେ, ଭଗବାନ ଏ ଧରାପୃଷ୍ଠକୁ ଆସିବେ ନା? ଆସିବେ ନା ଆସିବେ ନାହିଁ? ନିଶ୍ଚିତ ଭାବରେ ଆସିବେ। ଯେତେବେଳେ ବ୍ରହ୍ମଦେବ ପ୍ରାର୍ଥନା କଲେ, ବ୍ରହ୍ମଦେବ ଭଗବାନଙ୍କର ପୁତ୍ର ନା, ଠିକ୍ ସେହି ସମୟରେ ଭଗବାନ କହିଲେ, ଠିକ୍ ଅଛି, ମୁଁ ନିଶ୍ଚିତ ଭାବରେ ଏଇ ମାୟା ସଂସାରକୁ ଆସିବି। ଆସିଲେ, ପ୍ରକ୍ରିୟା ଆରମ୍ଭ ହେଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦୁଷ୍ଟ ନିବାରୀ ସନ୍ତ ପାଳୁ ତୁନାଥ ପରମ ଦୟାଳୁ। ପୁଣି ସେଇ ପୃଶ୍ନି ସୁତାପାଙ୍କର କଥା ରହିଛି। ପରମ ବ୍ରହ୍ମ ବିଷ୍ଣୁଙ୍କୁ ଆରାଧନା କରିଥିଲେ, କଠୋର ତପ କରିଥିଲେ, ଭଗବାନ ବର ପ୍ରଦାନ କରିଥିଲେ। କ'ଣ ମାଗିଥିଲେ? ପୁତ୍ର ରୂପରେ ଆମ୍ଭେ ଆପଣଙ୍କୁ ପାଇବା, ଈଶ୍ୱରଙ୍କୁ ପାଇବା, ଭଗବାନଙ୍କୁ ପାଇବା, ତଥାସ୍ତୁ କହିଥିଲେ। ଯାହାଫଳରେ ଅଦିତି କଶ୍ୟପ, ପୁଣି ତ୍ରେତୟା ଯୁଗରେ କୌଶଲ୍ୟା ଦଶରଥ, ପୁଣି ଦେବକୀ ବସୁଦେବ, ଏଇସବୁ ପ୍ରକ୍ରିୟା ଚାଲିଛି। ପୁଣି ଆହୁରି ଅନେକ କାହାଣୀମାନ ରହିଛି। ନାରଦ ମୁନି, ଦେବର୍ଷି ନାରଦ କଠୋର ତପ କରିଥିଲେ। ଏଭଳି ଭାବରେ ତପରତ ରହିଥିଲେ ଯେ କାମଦେବ ବାଣ ପ୍ରୟୋଗ କଲେ, ପଞ୍ଚ ପୁଷ୍ପ ବାଣ ପ୍ରୟୋଗ କଲେ। ସେଇ ବାଣ ଯେତେବେଳେ ପ୍ରୟୋଗ କରିଥିଲେ, ନାରଦ ମୁନି ଏଭଳି ଭାବରେ ଧ୍ୟାନରତ ରହିଲେ ଯେ କିଛି ବି ପ୍ରଭାବ ପଡ଼ିନଥିଲା। ଯେତେବେଳେ ଧ୍ୟାନ ଭଗ୍ନ କଲେ, ସେଇ କାମଦେବ ପ୍ରଶଂସା କଲେ, ବାহ କି ଚମତ୍କାର, ଏତେ ଭାବ ଭକ୍ତି ରହିଛି। ମୁଁ ଏଭଳି ଭାବରେ ବାଣ ପ୍ରୟୋଗ କଲି, ମୋର ବାଣ ଆଜି କିଛି ବି କାର୍ଯ୍ୟ କରିପାରିଲା ନାହିଁ, ଆପଣଙ୍କଠାରେ ମୋର ବାଣ ପରାସ୍ତ ହୋଇଗଲା। ଏଇଭଳି କଥା ଯେତେବେଳେ କହିଲେ, ନାରଦ ମୁନି ଅହଂରେ ବଶୀଭୂତ ହୋଇଗଲେ, ଗର୍ବ ଆସିଲା। ସର୍ବପ୍ରଥମେ କାହାକୁ କହିଲେ? କୈଳାସପୁରକୁ ଗଲେ, ଶଙ୍କର ମହାଦେବଙ୍କୁ କହିଲେ। ଭୋଳାନାଥ ଶୁଣିଲେ, କିଛି କହିଲେ ନାହିଁ। ପୁଣି ଯେତେବେଳେ ବ୍ରହ୍ମଦେବଙ୍କ ନିକଟକୁ ଆସିଲେ, ବାପା ବାପା ପରମ ପିତା, ଜାଣିଛ ଆଜି କାମଦେବ ମୋ ଠାରୁ ପରାସ୍ତ ହୋଇଛନ୍ତି, ତାଙ୍କର ବାଣ କିଛି ବି ମୋର ପ୍ରଭାବ ଘଟି ନଥିଲା। ବିଧାତା କ'ଣ କହିଲେ? ଆରେ ପୁତ୍ର, ମୋ ପାଖରେ ଯାହା କହିଲ କହିଲ, କଦାପି ବିଷ୍ଣୁଙ୍କ ପାଖରେ ଏସବୁ କଥା କହିବ ନାହିଁ। ମନା କରିଥିଲେ, କିନ୍ତୁ ନାରଦ ମୁନି ମାୟାରେ ଭ୍ରମିତ ହୋଇଗଲେ। ସେଇ ବିଷ୍ଣୁଙ୍କ ନିକଟଙ୍କ ପାଖକୁ ଗଲେ, ବୈକୁଣ୍ଠପୁରକୁ ଗଲେ, ଆରମ୍ଭ କଲେ ଆଉ, ହେ ଦେବତା, ହେ ଦେବାଦି ଦେବ, ହେ ଈଶ୍ୱର, ହେ ଭଗବାନ, ଜାଣିଛ ଆଜି କାମଦେବଙ୍କର ବାଣ କିଛି ବି ପ୍ରଭାବ ପଡ଼ିଲା ନାହିଁ, ମୁଁ ସେସବୁକୁ ବଶୀଭୂତ କରିଛି, କାମଦେବ ଆଜି ମୋ ଠାରୁ ପରାସ୍ତ ହୋଇଛନ୍ତି। ଏସବୁ କଥା କହିଲେ। ଭଗବାନ ହସିଲେ, ମନେ ମନେ ଚିନ୍ତନ କଲେ, ଆରେ ଏହାକୁ ମୁଁ ଉଚିତ ଶିକ୍ଷା ଦେବି। ଗର୍ବ ଗଞ୍ଜନ ନର ହରି, ଗର୍ବ ନ ରଖନ୍ତି କାହାରି।
ଆରେ, ମୋର ଭକ୍ତ ଅହଂରେ ବଶୀଭୂତ ହେଲା, କ'ଣ କରିବେ? ମାୟା ରଚନା କଲେ, ଏକ ସ୍ୱୟଂବର ଆରମ୍ଭ ହେଲା। ସେଇ ସ୍ୱୟଂବରରେ ନାରଦ ମୁନି ଗମନ କରିଥିଲେ। ଠିକ୍ ଏହି ସମୟରେ ଭଗବାନ ମାୟା ରଚନା କରିଥିଲେ ନା, ନାରଦ ମୁନିଙ୍କର ମୁଖ ମାଙ୍କଡ଼ ସଦୃଶ ମୁଖ ହୋଇଥିଲା। ସେଇ ସ୍ୱୟଂବରରେ ରହିଥିବା ରମଣୀୟା ନାରୀ ବାରମ୍ବାର ହସୁଥିଲେ, ହସୁଥିଲେ। ନାରଦ ମୁନି କିଛି ବି ବୁଝିପାରୁନଥିଲେ, କ'ଣ ପାଇଁ ମୋତେ ଦେଖି ହସୁଛନ୍ତି। ଯେତେବେଳେ ନଦୀକୁ ଆସିଲେ, ନିଜର ମୁଖ ଦେଖିଲେ, କ୍ରୋଧାନ୍ୱିତ ହେଲେ ଏବଂ ବିଷ୍ଣୁକୁ ଅଭିଶାପ ଦେଲେ, କ'ଣ ପାଇଁ ମୋତେ ବାନର ମୁଖ କରାଇଲ? ମୁଁ ଆଜି ଅଭିଶାପ ଦେଉଛି, ନିଶ୍ଚିତ ଭାବରେ ଆପଣ ଦିନେ ନା ଦିନେ ଏଇ ବାନରମାନଙ୍କ ନିକଟକୁ ଆସିବେ, ସାହାଯ୍ୟର ଭିକ୍ଷା ମାଗିବେ। ତାହା ହିଁ ଘଟିଥିଲା। ଶ୍ରୀରାମ ଆସିଥିଲେ, ସୁଗ୍ରୀବ ସହିତ ମିତ୍ରତା ସ୍ଥାପନ ହୋଇଥିଲା, ବାନର ସେନା ତାଙ୍କର ପକ୍ଷରେ ରହିଥିଲେ। ଠିକ୍ ସେହି ସମୟରେ ରୁଦ୍ରଦେବ ଥିଲେ ନା, ସିଏ କ'ଣ କହିଲେ? ଠିକ୍ ଅଛି, ମୁଁ ମଧ୍ୟ ଏକାଦଶ ରୁଦ୍ର ରୂପରେ ମର୍ତ୍ତ୍ୟପୁରକୁ ଗମନ କରିବି। ଏହିସବୁ କଥା ମଧ୍ୟ ରହିଛି, ଆପଣମାନେ ଜାଣିଛନ୍ତି। ପୁଣି ସୁନ୍ଦର ଭାବରେ ବ୍ରହ୍ମଦେବ ଭଗବାନଙ୍କୁ ସ୍ତୁତି କରୁଛନ୍ତି। ଭଗବାନ ସର୍ବଭୂତାନା ମଧ୍ୟେୟୁ ଅବସ୍ଥିତ ଗୁହାಂ ବେଦ ହି ପ୍ରତିରୁଦ୍ଧେନ ପ୍ରଜ୍ଞାନେନ ଚିକିତ୍ସିତମ୍। ସୁନ୍ଦର ଭାବରେ ବ୍ରହ୍ମଦେବ ଭଗବାନଙ୍କୁ ସ୍ତୁତି କରୁଛନ୍ତି, ଆପଣ ସମସ୍ତ ପ୍ରାଣୀଙ୍କ ଅନ୍ତଃକରଣରେ ସାକ୍ଷୀ ରୂପେ ବିରାଜମାନ କରିଛନ୍ତି। ତେଣୁ ମୁଁ କ'ଣ କରିବାକୁ ଚାହୁଁଛି, ଆପଣ ସେସବୁ ନିଶ୍ଚିତ ଭାବରେ ଜାଣିପାରୁଛନ୍ତି। କିଭଳି ଭାବରେ ଜାଣୁଛନ୍ତି? ଆପଣ ନିଜର ଅପ୍ରହିତ ଜ୍ଞାନ ବଳରେ ସେସବୁ ଜାଣୁଛନ୍ତି। ଭଗବାନ ଅନ୍ତର୍ଯାମୀ, ସର୍ବତ୍ର ବିଦ୍ୟମାନ, ସର୍ବଶକ୍ତିମାନ, ସବୁକିଛି ଜାଣନ୍ତି ନା। ପୁଣି ବ୍ରହ୍ମଦେବ ନାରଦ ମୁନିଙ୍କୁ ସୁନ୍ଦର ଭାବରେ କହିଥିଲେ, ବିରାଟ ପୁରୁଷଙ୍କ ଉପରେ କହିଥିଲେ, ଭଗବାନଙ୍କର ବିଭୂତି ଉପରେ କହିଥିଲେ। ସଂକ୍ଷେପରେ ଆଲୋଚନା କରୁଛି। ଭଗବାନଙ୍କର ପାଦମୂଳରୁ ପାତାଳ ସୃଷ୍ଟି, ପୁଣି ଗୁଇଠୁରୁ ମହିତଳ, ପାଦ ଅଗ୍ରରୁ ରସାତଳ, ଚରଣରୁ ମହାତଳ, ଜଙ୍ଘରୁ ତଳାତଳ, ଜାନୁରୁ ସୁତଳ, କଟିରୁ ବିତଳ, ସ୍ୱର୍ଗ ନାଭି, ହୃଦୟରୁ ସ୍ୱଲୋକ, କଣ୍ଠରୁ ମହଲୋକ, ମୁଖରୁ ଜନଲୋକ, ଲଲାଟରୁ ତପଲୋକ, ଶିର ଦେଶରୁ ସତ୍ୟଲୋକ, ଭୁଜ ଦେବତା ଦିଗ ଏସବୁ ରହିଛି। କର୍ଣ୍ଣ, ଭଗବାନଙ୍କର କର୍ଣ୍ଣରୁ ଦଶ ଦିଗ, ନାସାରୁ ଅଶ୍ୱିନୀ, ପୁଣି ସୂର୍ଯ୍ୟ, ଏମାନେ ହେଉଛନ୍ତି ଚକ୍ଷୁ। ଏସବୁ କଥା ରହିଛି। ମେଢ ଲିଙ୍ଗ ପ୍ରଜାପତି, ଭୃବଙ୍ଗ ବ୍ରହ୍ମପଦ ଏସବୁ ସୃଷ୍ଟି ହୋଇଛି। ଦାନ୍ତ ଯମ, ହସରୁ ମାୟା, ଉପର ଓଠ ଲଜ୍ଜା, ତଳ ଓଠ ଲୋଭ, ସ୍ତନ ଧର୍ମ, ଅଧର୍ମ ହେଉଛି ପଛଭାଗ, ଉଦଧି ଉଦର, ଅସ୍ଥି, ଏସବୁ ପାହାଡ଼ ପର୍ବତ ସୃଷ୍ଟି ହୋଇଛି। ଶିର ଧମନୀ ନଦୀ, ଲୋମ ବୃକ୍ଷ, ପୁଣି ନିଶ୍ୱାସ ପ୍ରଶ୍ୱାସ ଏସବୁ 49 ମରୁତ ସୃଷ୍ଟି ହୋଇଛନ୍ତି। କେଶ ମେଘ, ମନ ହୃଦୟ, ପୁଣି ବିଜ୍ଞାନ ଶକ୍ତି କ୍ରୋଧ ରୁଦ୍ର ଶଙ୍କର ସୃଷ୍ଟି ହୋଇଛନ୍ତି। ରଜଗୁଣରେ ବ୍ରହ୍ମା, ସତ୍ୱଗୁଣରେ ବିଷ୍ଣୁ ଏସବୁ ସୃଷ୍ଟି ହୋଇଛନ୍ତି। ତମ ଗୁଣରେ ରୁଦ୍ର କହିସାରିଛି। ମୁଖରୁ ବ୍ରାହ୍ମଣ, ଭୁଜରୁ କ୍ଷତ୍ରିୟ, ଉରୁ ବୈଶ୍ୟ, ପାଦରୁ ଶୂଦ୍ର, ମୁଖରୁ ଅଗ୍ନି, ଏସବୁ କଥା ବ୍ରହ୍ମଦେବ ତାଙ୍କର ମାନସ ପୁତ୍ର ନାରଦଙ୍କୁ କହିଛନ୍ତି। ପୁଣି ବିରାଟ ପୁରୁଷ ଉପରେ, ବିଭୂତି ଉପରେ ସବୁକିଛି ଅତି ଚମତ୍କାର ଭାବରେ କହିଛନ୍ତି। ପୁଣି ବ୍ରହ୍ମଦେବଙ୍କ ଉପରେ ଆଉ ଗୋଟିଏ କାହାଣୀ ରହିଛି। କାମଦେବ ଏଭଳି ଭାବରେ ବାଣ ପ୍ରୟୋଗ କଲେ ଯେ ବ୍ରହ୍ମଦେବ ଏତେ ମାତ୍ରାରେ ଆସକ୍ତି ଭାବନା ଜାଗ୍ରତ କଲେ, କ'ଣ କଲେ? ସେଇ ସ୍ୱର୍ଗପୁରରେ ଦେବତାମାନେ ରହିଛନ୍ତି, ଉର୍ବଶୀଙ୍କୁ ଆଲିଙ୍ଗନ କଲେ, ଯାହାଫଳରେ ବଶିଷ୍ଠ ମୁନିଙ୍କର ଆବିର୍ଭାବ ହୋଇଥିଲା। ଏସବୁ ମଧ୍ୟ ଗୋଟିଏ କାହାଣୀ ରହିଛି।